ଭାଇମାନେ, ଆପଣମାନେ ଯେଉଁମାନେ ପଇସା ପତ୍ର ଯାହାକୁ ଦଉଛନ୍ତି, ସୁଦରେ ଦଉଛନ୍ତି କି ଧାର ଉଧାର ଯାହାକୁ ଦଉଛନ୍ତି, ବିନା ମଡ଼ଗେଜରେ ଜମା ଦିଅନ୍ତୁନି। ହଁ, ଗୋଟା କିଏ ସକାଳୁ ଫୋନ କଲାଣି। ହ୍ୟାଲୋ, ହଁ, ନମସ୍କାର, ନମସ୍କାର। ହଁ, ମୁଁ ବାବା ସ୍ୱାଇଁ କହୁଛି ଆଜ୍ଞା। ଆଜ୍ଞା, କ'ଣ ହେଲା? ଫକୀରା ବୁଲୁଛି ପୁରୀରେ?
ମାମୁ।
କୋଉଠି? ସମୁଦ୍ର କୂଳରେ?
ମାମୁ, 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 ମାମୁ।
ଏ, ତାକୁ ଧରିଯା, ଧରିଯା। ହଁ, ରହିତା, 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 ରହିତା।
ଓହୋ।
କୋଉଠି ବୁଲୁଥିଲା?
ହେଇ ମାମୁ।
କାଲି ବୁଲୁଥିଲା।
ତମେ ଫୋନ ରଖ ମ।
ଆ ତମ ଚଣ୍ଡାଳ, ତମେ କାଲି ବୁଲୁଥିଲା, ଆଜି ଫୋନ କରୁଛ? ଆ ହଉ।
ଏଇ।
ରୁହ ରୁହ, ମୁଁ ତମକୁ ଫୋନ କରୁଛି।
ମାମୁ, ମାମୁ।
ହଁ, ରହିତା, ରହିତା, ଗୋଟା ଏଇ ମୁଣ୍ଡ ବାଡେଇଲାଣି।
ଫୋନ ଟା ରଖୁନ, ଦରକାର ବେଳେ ତମ ଫୋନ ଟା ସେତିକି
କଣ ହେଲା କହୁନୁ?
ହେଇ ମାମୁ।
ହଁ।
କାଲି ବା ମୁଁ ସେ ଫକୀରାକୁ ପୁରୀରେ ଧରିଥିଲି।
କଣ ହେଲା? ଉଠିଲୁ। ସିଏ ବା ଗୋଟା ଲୋକ ଏଇ ଫୋନ କରିଥିଲା ମତେ ଅବିକା, ଏଇ ପୁରୀ ଲୋକ।
ସିଏ ଆଉ କଣ ଅଛି ପୁରୀରେ?
ଆଉ?
ସିଏ ବା କାଲି ରାତାରାତି ରାତି 12ଟାରେ ସେ ପଳେଇ ଯାଇଛି ଘରକୁ।
ଘରକୁ ପଳେଇ ଯାଇଛି?
ହେଇ ମାମୁ, ଗୋଟା କଥା। ମୁଁ ତାଙ୍କ ଘର ବାଟେ ଆଉଥିଲି।
ହଁ ହଁ
ତା ଯୋଉ ଛୋଟିଆ ପୁତୁରାଟା ନାଇଁ, ସେ ବାଟରେ ସେଠି ଡାବୁଲୁବା ଖେଳୁଥିଲା। ମୁଁ ତାକୁ ପଚାରିଲି, କହିଲି, ଆରେ ତୋ ଦାଦା ଆଇଲାଣି? ନା, ହଁ, ଦାଦା ତାର ଆସିକି ତାର ଶୋଇଛି ରାତି 12ଟାରେ। ବୁଝିଯାଉଛି? ହେଇ, ମୁଁ କହିଛି ବୋଲି ତମେ ଏ କଥା କହିବନି। ମୁଁ ଖାଲି ଅଂଶା କରିକି ଦେଖିକି ଆଇଲି, ତା ଚପଲଟା ଥୁଆ ହେଇଛି।
କୋଉଠି? ଦୁଆର ମୁହଁରେ ଚପଲ ଥୁଆ ହେଇଛି?
ଦୁଆର ଥୁଆ ହେଇଛି, ହଁ।
ହଉ।
ସେ ଯୋଉ ଗୋଟା ପିନ୍ଧେନି କ୍ରକ୍ସ ଚପଲଟା।
ହଁ ହଁ ହଁ।
ଏଇ ମାମୁ, ଗୋଟା କଥା ଦେଖ, ଶୁଣ। ମୁଁ ତମକୁ ଡାକିକି ନେଇକି ଯିବି। ଦେଖିଲି ସେ ଆଇଛି ବୋଲି। ମୋ ପାଖରେ ଜାଣିଛ ପଇସା ପତ୍ର ନାହିଁ, ଯାତ୍ରା ଘଡି ଖର୍ଚ୍ଚ କରିବାକୁ ନାହିଁ। ତମେ ଯଦି ପାରୁଛ କିଛି ପଇସା ତ ମତେ ଟଙ୍କା 5-7 ହଜାର ଦବ।
ହଁ, ମୁଁ ଖାଇବାକୁ ପାଉନି ଏଠି, ତୁ ମତେ ଆଜି ଖବରଟା କହିଦେଲେ ମୁଁ ତତେ ଦେବି 5-7 ହଜାର ଟଙ୍କା।
ସିଏ 50,000 ଟଙ୍କା ନେଇକି ମାସେ ହେଲାଣି ସେଠି ଗମାତ କରି ଖାଉଛି, ସେଇଟା ଭଲ ହଉଛି। ଏଠି ଭଣଜାଟା ପାଖରେ ପାଞ୍ଚ ପଇସା ନାହିଁ ତମେ।
ହଉ, ହଉ। ଚଲା ଗାଡି, ଚଲା, ଚଲା ଗାଡି, ତା ଘରକୁ ଆଗ ଚଲା।
ଚାଲ ଚାଲ।
ଚଲା, ଚଲା ଗାଡି, ମାର ଷ୍ଟାର୍ଟ। ହଁ, ଶ୍ୱଶୁର ପୁଅ ଯାଇଛି ମାସେ ହେଲାଣି, ମୁଁ 50,000 ଟଙ୍କା କହିଲା ମୁଁ 5 ଦିନ ଭିତରେ ଦେଇଦେବି। ମାରେ କି। ହଁ, ଚଲା ଗାଡି। ଏଇଠି ପୁରା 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 ଆଗରେ ଗଲୁ, ଦେଖିଲୁ, ଦେଖ ଆଗରେ ମୁଁ ଆଇଛି ବୋଲିଆ କହିବୁନି, ତୁ ବାହାରେ ହେଇକି ଯା।
ନାଇଁ ନାଇଁ ମାମୁଁ, ଦେଖ, ସିଏ ମୋ ସାଙ୍ଗ ହବ, ବୁଝିଲ?
ତୁ ଯାଉନୁ ଆଗରେ, ବାହାରେ ହେଇକି।
ନାଇଁ, ସେ କଥା ଖରାପ ହବ, ତମେ ତମର ଯାଉନ।
ଆବେ, ତୁ ବଡ ପାଟି କଲା କ୍ଷଣି ମୁଁ ପଟକିରି ଡିଆଁ ମାରିବି ଭିତର ପଟରେ। ଚାଲେ ଆଗେ ଯାଇକି ତୁ କଥାବାର୍ତ୍ତା ହବୁ ବଡ ପାଟିରେ, କହିବୁ ସାଙ୍ଗ କୋଉନ ଆଇଛୁ। ଏତିକି କଥା କହିଲା ଭିତରେ ସେ କହିବନି ତତେ କଣ? ଯାଉନୁ।
କଥା ଖରାପ ହବ।
ଆବେ, ପଇସା ନବାର ଇଚ୍ଛା ନାହିଁ କିରେ ତୋର?
ହେଇ, ମୁଁ ଗୋଟେ କାମ କରୁଛି। ତା ପୁତୁରାକୁ ଯାଉଛି ଫୁସୁଲେଇ ଫାସୁଲେଇ ଡାକୁଛି।
ତୁ ଯାଉନୁ ଆଗ, ତୁ କେମିତି କଣ କରିକି ତାକୁ ଘରୁ ପଦାକୁ ଆଣିଲୁ, ଯା। ଆବେ ଯାଉନୁ, ଯା।
କଥା ଖରାପ ହବ, ତମେ ବୁଝୁନ।
ଇରେ ବଡ ଆଶ୍ଚର୍ଯ୍ୟ, ପଇସା ନବାର ଇଚ୍ଛା ନାହିଁ ତୋର, ବୁଝିଲୁ?
ନାଇଁ ମାମୁଁ, କଥା ଖରାପ ହବ।
ତା ଚଣ୍ଡାଳରେ, ତୁ ଯାଉନୁ, ଯା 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 ଯା, ଶୀଘ୍ର ଯା।
ନାଇଁ ମୋ ମାମୁଁ, ତମେ କହିଲେ କଣ ହବ, କଥା ଖରାପ ହବ।
ଇରେ କଣ କଥା ଖରାପ ହବ? କଥା ଖରାପ? ଆବେ ମୁଁ ବା ସେଠିକି ଯିବିନି ତତେ କହୁଛି।
ସାଙ୍ଗଟା ନୂଆ ବାହା ହେଇଛି, କୋଉ ହିସାବରେ ତା ଘରେ ଯାଇ ତାକୁ ପଇସା
ଆବେ ତୋର ସାଙ୍ଗ ସ୍ତ୍ରୀ ହେଲେ ମୋର ବା ସେଠି ଭାଇ ବୋଉ ଗୁଡାକ ସବୁ ଅଛନ୍ତି। ହଁ।
ସବୁ ବୁଝୁଛି ଯେ, କିନ୍ତୁ କଥା ଖରାପ ହବ।
ଇରେ ବଡ ଆଶ୍ଚର୍ଯ୍ୟ ପିଲାଟା ମୁଁ ତତେ ଦେଖୁଛି, ଯାଉନୁ।
ତମ କଥା ମାନି ଯାଉଛି। ମୁଁ ତା ପୁତୁରାକୁ ଫୁସୁଲେଇକିରି ଡାକିବି। ହେଲା?
ତୁ କେମିତି କଣ କରିକି ଆଣୁଛୁ ଆଣେ।
ମୋ ନାଁ ଯେମିତି ନ ଉଠେ।
ନାଇଁ, ତୋ ନା କାଇଁ ଉଠିବ? ମୁଁ ତମର କଥାବାର୍ତ୍ତା ହଉଥିବ, ମୁଁ ଯାଇକି ହାତ ରହିଯିବି, ଆଉ ତୋ ନା କାଇଁ କିଏ ଉଠିବ?
ନାଇଁ ନାଇଁ, ମୁଁ କହିଛି ବୋଲି ତମେ ଯେମିତି କାହାକୁ କହିବନି।
ନାଇଁ, ମୁଁ କାଇଁ ଯିବି କହିବାକୁ?
ନହେଲେ ମାମୁଁ, କଥା ଖରାପ।
ନା, ଇରେ ସେଇ ଗୋଟାଏ କଥାକୁ 10 ଥର କହୁଛୁ, କଥା ଖରାପ ହବ, କଥା ଖରାପ ହବ। କି କଥା ଖରାପ ହବ ବେ?
ନାଇଁ ମାମୁଁ, ମୋ ମନକୁ
ଆ ଚଣ୍ଡାଳ, ମୁଁ ଏଠି ମୁଣ୍ଡ ପିଟି ଦେବି, ନହେଲେ ତୋ ମୁଣ୍ଡ ଦେହରେ ମୋ ମୁଣ୍ଡକୁ ପିଟି ଦେବି। ଯାଉନୁ ବେ। ୟା ଇଏ
ନାଇଁ, ତମେ ପଇସା ପତ୍ର ଦିଏ ଦେଲେ ଦିଅ, ନହେଲେ ନାଇଁ, କିନ୍ତୁ କଥା ଖରାପ ହବ।
ହଇ, ଆଉ 2000 ଅଧିକା ଦେବି, ଯା ଯା ଯା। ଅଳା ଶ୍ୱଶୁର ପୁଅ ଯାଇଛି ଏତେବେଳେ, କୋଉଦିନ ମୋ ହାବୁଡ଼ରେ ପଡୁ ଖାଲି। ଆଜି କଣ ପଇସା ନ ନବା ଯାକେ ମୁଁ ଛାଡ଼ିବି ତାକୁ? ବା ବା, ଭିତରକୁ ବସ। ହଁ, ଆବେ କବାଟଟା ଖୋଲିକି ଯାଉନୁ, ସେଠି କାହିଁ ଠିଆ ହେଇଛୁ ପୁଣି ମୁହଁଟାକୁ ଟେକି ହେଇକି? ହଁ, ଯା। ଆବେ ଯଦି ଦେଖା ନ ଯାଉଛି, ଚେୟାରଟା ଥଉନୁ ସେଠି ଦୁଆର ମୁହଁରେ ଠିଆ ହେଇକି ଡାକୁନୁ ସେ କର ବାଟେ।
ହେଇ ମାମୁଁ।
ହଁ, କଣ ଚପଲ ନେଇକି ମୁଣ୍ଡରେ ଥୋଇକି ବୁଲିବି? ସେଟା କଣ କଠଉ? ହଁ।
ତା ଭିତରେ ଅଛି।
ଆବେ ଚେୟାରଟା ଥୋଇକି ଡାକୁନୁ, କବାଟଟା ଫିଟାନ୍ତୁ। ହଁ।
ହେଇ ମାମୁଁ।
ହଁ, କଣ ମାମୁଁ?
କାଇଁ ମାମୁଁ ମାମୁଁ ହଉଛୁ? ଆବେ, ତୁ ଯାହାକୁ ଡାକିବା କଥା ତାକୁ ଡାକୁନୁ, ମାମୁଁ ମାମୁଁ କାଇଁ ଆଡେ ଅନେଇକି ହଉଛୁ?
କଥାଟା ଖରାପ ହବ।
ଆତା ମା, ଆବେ ତାକୁ ଡାକୁନୁ।
ଫକୀରା।
ହଁ।
ଓ ଫକୀରା।
ଆବେ, ବଡ ପାଟିରେ ଡାକୁନୁ, ସିଏ ରାତି ଅନିଦ୍ରା ହେଇକି ଆଇକି ଶୋଇଥବ।
ଲୁବୁନୁ, ଓଇ ଦାଦା, ଦାଦା, ଦାଦା ଶୋଇଛି। ଏଟା ଗ୍ରିଲ ଖୋଲିଲୁ ଟିକେ, ଏ ଚାର୍ଜରଟା ନେବି, ଚାର୍ଜରଟା ଖୋଲ, ଖୋଲ। ଆବେ, ଚକୋଲେଟ ନଉନୁ, ଏଇ ପା ଆଣିଛି। ଆ ଆ ବାବୁନା, ଏ ବାବୁନା, ଦାଦା, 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 କାକା ନାଇଁ?
ଆବେ, ସେଇଠି ନହେଲେ ଭିତରେ ହାତ ପୁରେଇ ଦେ, ହେଇ ଗ୍ରିଲ ଖୋଲିଯିବ ସେଇଠି। ହେଇ ଶଳା, ଯାହା ଜଣାଗଲା ମତେ ଯିବାକୁ ପଡିବ ସେ ଯାକେ, ଆଉ ମୁଁ ନଗଲେ ହବନି। ଏଇଠି ଦୁଆର ମୁହଁରେ କଣ ହାଏ ବାଏ କରୁଛୁ?
ଏ ବାବୁନା, ବାବୁନା।
ଓଲା ଓଲା, ଶଳା ଚୋରି ବିଦ୍ୟା ତ ଶଳା ଜାଣିନାହାନ୍ତି, ଇଏ କରିବେ କଣ ଚୋରି କରିବେ?
ମାମୁଁ।
ହଁ।
କଥା ଖରାପ ହବ।
ହେ, ତୋର ଖାଲି କଥା ଖରାପ ହବ, କଥା ଖରାପ ହବ ହଉଛି। ଶଳା, ମୋ ପଇସା ଏପର୍ଯ୍ୟନ୍ତ ମୋର ଦେଖା ନାହିଁ, ହାତ ପୁରେଇବୁ ଏମିତି ହଇ। ହେଇ ଦେଖ କେମିତି ଖୋଲିଲା ଏଥର।
ହେଇ ମାମୁଁ।
ହଁ।
ମୁଁ ତାହେଲେ ସିଆଡ଼େ ଲୁଚି ଯାଉଛି।
ହେ, ର, କାଇଁ ଛାଡ଼େ ଲୁଚି ଯାଉଛୁ? ଯା, କବାଟ ଖୋଲି ଭିତରକୁ ଯା।
ନା ମ, ତମର ମୋର ଦେଖିଲି ସେଟା କଥା ଖରାପ ହବ।
ଆବେ, ଯାଉନୁ।
ବାବା ଜେଜେ ନୁହଁ, ବାବା ଜେଜେ ରହିଥା, ଗେଟ୍ ବାହାରେ ଠିଆ ହେଇକି ତମକୁ ଡାକୁଛନ୍ତି।
ଯା, ତୁ କହିଦବୁ ଯା, ଦାଦା ଶୋଇଛନ୍ତି।
କହିବି ଦାଦା ଶୋଇଛନ୍ତି?
ହଁ, କହିବୁ ଯା।
କଣ ହେଲା କହୁନା, କଣ ବାଟ ଟାଣୁଛ କାହିଁକି?
ଏ ରହ ମ, ମେଞ୍ଚଡ଼ ଡାକୁ ଟୋକାଟା ହବନି, ବେଶୀ କଥାବାର୍ତ୍ତା କରୁଛି।
କଣ ଖୋଲି ପକଉଛୁ କଣ କିଛି ତଳେ?
ତଳଟା ଦିଆ ହେଇଛି କିରେ?
ହଁ।
ହଁ, ହେଇ ଭାଇ, ତଳଟା ଦିଆ ହେଇଛି, ଆଉ ତୁ ଏଠି ଲଟିକି ପଡୁଥିଲୁ କଣ ମାଙ୍କଡ଼ଟା ଭଳିଆ? ଏଇ ଡାକିବୁ ଗଲୁ ତୋ ଦାଦାକୁ।
ଦାଦା ବା କହିଲେ ଦାଦା ଶୋଇଛନ୍ତି।
ଶୋଇଛନ୍ତି?
ଆଉ?
ଆବେ, ଅବିକା ବା ତା ପାଟି ଶୁଭୁଥିଲା। ହଁ।
ହେଇ ମାମୁଁ।
ଶୋଇଛନ୍ତି କହିଲେ।
ହଁ।
ଆଉ
ମୁଁ କହୁଛି ତମେ ଚାଲ ପଳେଇବା 4ଟା ବେଳକୁ ନହେଲେ।
ଏ ପଳେଇବା।
ହଁ, ସେଟା ନୂଆ ବାହା ହେଇଛି, ଗୋଟା କଥା ଖରାପ ହବ।
ର, ନୂଆ ବାହା ହେଇଛି, ଉଠା ଚେୟାର ସିଆଡ଼କୁ ଉଠା। ସେ କେମିତି ଆଜି ପଇସା ନଦବ ମୁଁ ଆଜି ଦେଖିବି।
ତମେ ଯା ସାଡେ, ଦାଦା ସବୁବେଳେ।
ବସ ସେଠି ଚେୟାର ଶୋଧିବେ।
ଶୋଇଛନ୍ତି।
ଶୋଇଛନ୍ତି, ହଁ, ଶୋଇଥାଉ ସେ ତାର।
ବୁଝୁନ ମାମୁଁ, କଥା ଖରାପ ହବ।
ଏ ର, କାଇଁ କଥା ଖରାପ ହବ, କଥା ଖରାପ ହବ ଗୋଟା ହଉଛୁ। ହଁ ଭାଇ, ଏଇଠି ପାରିଲି, ହଇ ଦେଖ, ପଇସା ନେବି ଆଜି। ଉଠି ବସ ଏଇଠି, ବ ଚେୟାରରେ ବ।
ମାମୁଁ, ତା ପୁତୁରା କହୁଛି କୁକୁର ଛାଡ଼ିଦବ।
କୁକୁର ଛାଡ଼ିଦବ, ଛାଡୁ। ସେ କେମିତିଆ କୁକୁର ଶଳା, ଏଇ ଦେଶୀ କୁକୁର ରଖିଛି, କହୁଛି ଯଦି ବିଲାତି କୁକୁର ଭଳିଆ କଥାବାର୍ତ୍ତା କରୁଛନ୍ତି।
ଏଇ ଦେଶୀ କୁକୁର ଛାଡ଼ିଦେବି।
ବାପାରେ, ମୁଁ ଶୋଇଲି, ତୁ ବସ ଏଇଠି, ବ ବେ ସେଇଠି, ଖାଇବାକୁ ଦେବି, ହୋଟେଲରେ ଖାଇବାକୁ ଦେବି, ଆଜି ବାର ଅଛି, ପଇସା ନବା ଯିବା। ଚେୟାର ଭାଙ୍ଗିବ ତାର ଶଳା, ଚେୟାର ପଇସା ନହେଲେ କାଟିଦବ।
ହଇ ଦାଦା, କଳା କୁକୁର ଛାଡ଼ିଦେବି।
ହେ, ତୁ ଯା ଆମ ଭିତରକୁ।
ଯା ବେ, ଛାଡୁ, ଛାଡ, କେମିତିଆ କୁକୁର ଛାଡ।
କାମୁଡ଼ି ଦବ ତା।
ଶଳା ଦେଶୀ କୁକୁର ଘୁଅ ଖାଇବା ଲୋକ, ସିଏ ନେଇକି ଘର ଭିତରେ ତାକୁ ପୁରେଇଛନ୍ତି।
ମାମୁଁ।
ହଁ।
ମୁଁ ଯାଇକି ଆସେ ନହେଲେ ବଜାର ଆଡୁ।
କୁଆଡେ ଯିବା ଦରକାର ନାହିଁ। ମୁଁ ତ ଜାଣିନଥିଲି, ଜାଣିନଥିଲି ମତେ କହୁଥିଲୁ କାହିଁକି? ତୁ ବି ଆଜି ମୋ ସାଙ୍ଗରେ ରହିବୁ, ପଇସା ନବା ଯିବା।
କଥା ଖରାପ ହବ।
ହାଟ୍, ତୋର କଥା ଖରାପ ହବ, କଥା ଖରାପ ହବ ହଉଛି ଖାଲି।
ନୂଆ ବାହା ହେଇଯିବ ନା, ତା ସ୍ତ୍ରୀ ଯଦି ବାହାରିବ।
ହଁ।
ଏଠି ରହିବ।
ବାହାରୁ, ବାହାରିଲେ ମୁଁ ମୋର ସେ କରୁ କେମିତି ଆଉ ହେଇ ପଡିବି, ସିଏ ତାର ଯାଉନି ବାଟରେ। ନୂଆ ବାହା ହେଇଛି।
ତମେ ତାହେଲେ ଏଇଠି ଖରା ପିଉଥା, ମୁଁ ଯାଉଛି।
ହଁ, ଖରା ପିଉଥାଅ, ବ ସେଇଠି ବ। ସେ କେତେବେଳେ ଯାକେ ସେ ଝାଡା ଯିବନି, ମୁତିବାକୁ ଯିବନି, ସେ କଣ ସେଇ ଘର ଭିତରେ ସବୁ କରିବ, ପଦାକୁ ବାହାରିବ ନା ନାଇଁ? ଓଲାଟା ଭଳିଆ ଶଳା ହଉଛୁ।
ମଣିଷ କା ମୁହଁ ସକାଳୁ ଚାହିଁଥିଲା। ଛା, ମାମୁଁ।
ହଁ।
ଆସିକି ଦିନ 3ଟା ବାଜିଲାଣି, ମୁଁ ଖାଇନି କି ଗାଧେଇନି, ତମ ବୁଦ୍ଧିରେ ପଡିକି ଏଇଠି ଆସିକି ବସିଛି।
ଏଇ।
ଆଉ କେତେବେଳେ ଝାଡା ଯିବ ସିଏ?
ସିଏ ସନ୍ଧ୍ୟା ବେଳେ ଉଠିବେନି, କବାଟ ଖୋଲିବେନି, ବ୍ୟସ୍ତ କାହିଁ ହଉଛୁ? ଡବଲ
ମୁଁ ଯାଉଛି, ମୋ ପେଟରେ ମୂଷା ଦୌଡ଼ିଲାଣି।
ର, ଡବଲ ବିରିୟାନୀ ଦେବି ଖାଇବାକୁ, ବୁଝିଲୁ? ବସ ସେଇଠି, ଖାଇବୁ ତ। ସେମିତି କଣ ଗୋଟା କହୁଛୁ? ହଁ, ଗୋଟା ଦିନ ନ ଖାଇଲେ କଣ ବଞ୍ଚିବୁନି? ହଁ।
ଆଉ ଆପଣମାନଙ୍କୁ ଭାଇମାନଙ୍କୁ ବି କହୁଛି, ଭାଇମାନେ, ଆପଣମାନେ ଯେଉଁମାନେ ପଇସା ପତ୍ର ଯାହାକୁ ଦଉଛନ୍ତି, ସୁଦରେ ଦଉଛନ୍ତି କି ଧାର ଉଧାର ଯାହାକୁ ଦଉଛନ୍ତି, ବିନା ମଡ଼ଗେଜରେ ଜମା ଦିଅନ୍ତୁନି। ଯଦି ଦବ, ଏଇ ମୋରି ଭଳିଆ ଅବସ୍ଥା ହବ, ଘର ଦୁଆର ମୁହଁରେ ଆସିକି ଶୋଇବ, ବୁଝିପାରୁଛ? ସୁନା ରୂପା ଗାଡ଼ି ଘୋଡ଼ା ହେନା ତେନା ତାକୁ କହିବ ତୁ ରଖ, ପଇସା ଦେବି ମୁଁ। ବୁଝିପାରୁଛୁ?
ସେ ଗୋଟେ ତମ ପୁତୁରାଟା ହବ ନେଇଥିଲା ଗୋଟା।
କଣ ପୁତୁରାଟା ବେ? ବନ୍ଧୁ ବାନ୍ଧବ ହେନା ତେନା ଜମା ବା ପଇସାକୁ ଅନେଇବନି ତମେ। ଆଁ, ପୁତୁରାଟା ହବ ବୋଲିକା ଭାଇ ମୋରି ପଟି ମାଇଲା।
ପୁଅ କିଏ ପୁତୁରା କିଏ, ତମେ ଏଇଭଳିଆ କଥା କହୁଛ?
କଣ ପୁଅ କିଏ? 5 ଦିନ କହିକି ଭାଇ ମାସେ ହେଇଗଲା, କଥାବାର୍ତ୍ତା କରୁ।
ସେ ଗୋଟେ ଯାଇଥିଲା ବୁଲିବାକୁ, ଆଇଲେ ସେ ବଳେ ପଇସା
କାହିଁ ସେ ସେଇ କଥା କହିକି ଗଲାନି? ସେଗୁଡ଼ା କି ଟାଉଟରିଆ କଥାବାର୍ତ୍ତା?
ମାମୁଁ।
ହଁ।
ଏଇ ଯାହା ହଉଛି ହଉଛି, ମୋ କଥା କହିବନି, ସେ ଘରକୁ ଆଇଲେ।
ତାତ ତେତେ ବା ମନା କଲି, ତୁ ବସୁନୁ ଖାଲି ତୁ ତୋର।
ମାମୁଁ, ତୁ କଥା ଖରାପ ହବ ମୋ କଥା।
ଇରେ ବଡ ଆଶ୍ଚର୍ଯ୍ୟ ପିଲାଟା ତୁ। ତୁ କହିବୁ ମୁଁ ମୋବାଇଲ ଚାର୍ଜର ନବାକୁ ଆଇଥିଲି, ସେ କେତେବେଳେ ବାହାରୁଛି ଆଜି ବାହାରୁ।
ମାମୁଁ।
ହଁ।
ମୁଁ ଯାଉଛି, ନହେଲେ ସେ ଟୁକୁନା ଦୋକାନ ଦିଟା ବରା ଖାଇକି ଆଉଛି।
ବରା ଖାଇବାକୁ ଯିବୁ ନା ତୁ ପଟି ମାରିକି ଏଠୁ ପଳେଇବୁ? ରହିଥା, ମୁଁ କାହାକୁ ଫୋନ କରୁଛି, ବରା ଆଣିକି ଦବ, ଏଇଠି ଖାଇବୁ।
ନାଇଁ ମୋ ମାମୁଁ, ତମ କଥାଟା ବୁଝୁନ, କଥା ଖରାପ ହବ।
ତେତେ ମୁଁ ଆଜି ଛାଡ଼ିବିନି, ର ମୁଁ ଗୋଟା ଫୋନ କରୁ। ସମୁଦି କତିକି ଫୋନ କଲେ ବା ସେ ସାଁ ଛାଁ ବରା ପଠେଇଦବ ଅବିକା ଆଉ।
ଲୁବୁନୁ।
ଆଜ୍ଞା।
ବାବା ଶୋଇ କୁଆଡେ ଗଲା?
ଏ ଗାମୁଛା ପକେଇ ଏଠି ଶୋଇଲାଣି।
ଗାମୁଛା ଦୁଆର ମୁହଁରେ ଆମର ଶୋଇଛି।
ମୁଁ ଯିବିନି ଟୋଟାଲ ଏଠୁ। ହଁ, ଆମ ଧାନ ଏଠି ପଡିନି। ତାପରେ ଆମ ଦୁଆର ମୁହଁ ସେଇଠି ଗାମୁଛା ପକେଇ ଶୋଇଛି।
ମତେ ଝାଡା ମାଇଲାଣି ବି, ଗଲେ ତ ଧରି ପକେଇବ। ପୁରା ବୁଦ୍ଧି ଖର୍ଚ୍ଚ କରିଛି। କଣ କଲୁ? ଖୁଡ଼ିର ଲୁଗାଟା ସିଏ ଧଇଲୁ ପୁଅ, ସିଏ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା।
ପତ୍ରେ ପତ୍ରେ ଯିବା। ହଁ, ପିନ୍ଧି ଦିଅ, ଆମର ପଳେଇବା। ଆଉ ଗୋଟେ ରାଉଣ୍ଡ ଘୁରେଇ ଦିଅ, ହଁ।
ହେଇ ବାପା, ସିଏ ମତେ ଯଦି ଧରି ପକେଇଲା କି ଜାଣି ପକେଇଲା।
ଟେକା ପକେଇବି ତ ମୁଁ। ଏଇଟା ଘୁରେଇ ଦିଅ, ହଁ, ଏମିତି ଘୁରେଇ ଦିଅ।
ଘୁରେଇ।
ଘୁରେଇ ଦେଇକି ତାହେଲେ ଏଇଟା ପକେଇ ଦିଅ, ହଁ, ହେଇଛି ଆଉ। ଚାଲ ଚାଲ।
ମାମୁଁ।
ହଁ।
5ଟା ବାଜିଲାଣି, ହେଇ ବୋଧେ କିଏ ଗୋଟେ ଆଇଲାଣି ବୋଧେ ଲାଟିନ୍।
ମୁଁ କହୁନି, ସେ 5ଟା ବାଜିଲେ ବା ସେ କବାଟ ଖୋଲିବେ।
ମାମୁଁ, ରୁହ ରୁହ, ତା ସ୍ତ୍ରୀ ଆଇଲାଣି କଣ?
ଆ ହଉ, ଏ ସାନ ବୋଉ ନା କଣ? ମୁଁ ରହିଥା, ମୁଁ ଏକରକୁ ପଳେଇ ଆସେ। ଆବେ ଚଇତା, ଆଙ୍କ ଘରେ କଣ ସ୍ତ୍ରୀ ଲୋକମାନେ ଏଇ ଯୋଉ ଟ୍ରାକ୍ ସୁଟ୍ ସବୁ ପିନ୍ଧନ୍ତି? ସେ କଣ ଗୋଟା ପୁଅ ପିଲା ଚପଲ ଏଠୁ ମାଡ଼ି ଦେଇ ପଳେଇଲା।
ନା ମୋ ମାମୁଁ, ଶୀତ ଦିନ ତ।
ହଁ, ଶୀତ ଦିନ ମ। ଆବେ ସେ ପାଦ ଗୁରା କଣ ଫକୀରା ପାଦ ଭଳିଆ ଦେଖା ହଉଛି।
ନା ଆମ
ଗଲୁ ଟିକେ ଦେଖିବୁ, ସିଆଡ଼େ ଗଲୁ।
ଫକୀରା ଆଉ କଣ ସ୍ତ୍ରୀ ଲୋକ ଲୁଗା ପିନ୍ଧିକି ଗଲା ନା କଣ?
ଆବେ ଯାଉନୁ ଦେଖିବୁ ସେଠିକି।
ନାଇଁ ମ, କଣ କଥା ଖରାପ ହବ।
କଣ କଥା ଖରାପ ହବ? କଥା ଖରାପ ହବ ହଉଛୁ।
ଆଉ?
ହାଁ, ପଇସା ନବାରେ ଇଚ୍ଛା ନାହିଁ କି ରେ?
ସାଙ୍ଗଟାର ସ୍ତ୍ରୀ ଗଲା ଲାଟିନ୍, ମୁଁ ଯିବି ଦେଖିବାକୁ ସେ ପୁଅ।
ଏ! ଏଟା ପୁଅ ପିଲାଟା ଭଳିଆ ମତେ କାହିଁ ଦେଖା ହଉଛି?
ଆଉ ତମ କଥା ମାମୁଁ।
ତୁ ସେଟା ଥା ସେଇଠି, ନହେଲେ ମୁଁ ଯାଉଛି ନିଜେ ଦେଖିବି। ବଇଥା, କୁଆଡ଼େ ଯାଇନଥିବୁ।
ମାମୁଁ।
ହଁ।
କଥା ଖରାପ ହବ।
କଣ କଥା ଖରାପ ହବ? ଆଁ, କଥା ଖରାପ ହବ?
ତମେ ଯଦି ଯାଉଛ ଯା, ମୁଁ ମୋର ଯାଉଛି।
ଏ ବସ ସେଇଠି।
ନାଇଁ, ମୁଁ ଯିବିନି ସେ ମାମୁଁ।
ହଁ, କଣ?
ଏଇ ଲୋକଟା ଯାଇ ଆମେ ଜାଣିନେ, ଇଏ କନେ ଯିବ, କଥା ଖରାପ ହବନି?
କଣ ଜାଣିନେ ଶୁଣିନେ? ସିଏ ଗୁଟା କଣ ଅଣ୍ଡ୍ରା ଚପଲ ଗୁଟା ମାଡ଼ି ଦେଇ ପଳେଇଲା କାର।
ମଲା, ଚପଲଟା ଥୁଆ ହେଇଥିଲା, ନାଇଁ ପଳେଇଲା ତ ରହୁନ, ସବୁବେଳେ ଆସିବନି।
କଣ ଆସିବନି? ହଉ, ମୁଁ ବସିଲି ଏଇଠି। ଏ ଉଠୁ ଏ, ମୁଁ ଚେୟାରରୁ ବସିବି। ଦେଖିବାରୁ ସେ ଘର କବାଟ ଖୋଲା ହେଇଛି, ଘର ଭିତରେ ଅଛି କି? ଯାଉନୁ, ନହେଲେ ମୁଁ ରହିଥା, ମୁଁ ଘରକୁ ଖୋଜିକି ଆସେ।
ଅପେକ୍ଷା।
ରହ।
କଥା
ର I, ମୁଁ ଘର ଖୋଜିକି ଆସେ, ରହିଲୁ। ସେଇଟା ତ ରୋଷେଇ ଘର, ଏ ଘର ତ କେହି ଶୋଇନାହାନ୍ତି। କାଇଁ ବା କୋଉଠି ଚଇତା? ଆହା ଚଣ୍ଡାଳ, ତତେ ମୁଁ କହୁଛି ସେଇ ଯାଇଛି ବୋଲିକା। ଘର ଭିତରେ ଶଳା କେହି ନାହାନ୍ତି। ନା ମନେ ପଟି ନେ ମାର ଅବିକା ଶଳା ଅବିକା ଗଲା କୁଆଡ଼େ ହୋଇ? ଶଳା ସକାଳୁ ବସି ବସି ସନ୍ଧ୍ୟା ହେଇଗଲା, ପଟି ମାରିକି ଗଲା। ତ କହୁଛି ଗୋଟେ ଅଣ୍ଡ୍ରା ଚପଲଟା ମାରିକି ନା କିଏ ଗୋଟେ ଗଲା। ଶଳାଟା କହୁଛି ନାଇଁ, ଏଇଟା ତାଙ୍କ ସ୍ତ୍ରୀ ଲୋକଟା କିଏ।
ବାଳ ପଇସା ଆଉ ତୁ ନବୁ ରହିତା। ଶଳା ସକାଳୁ ସନ୍ଧ୍ୟା ଶୁଖୁଆ ପୋଡ଼ାରେ ଗଲା ଏଠି ମୋର ଶୋଇ ଶୋଇକା। ଶଳା କୁଆଡ଼େ ଗଲା ମୁଁ ଦେଖେ, ସାଡ଼େ କୁଆଡ଼େ ଗଲାଣି।